ଆମର କିନ୍ତୁ ଆଜି ଠେକି ବସେ। ମୋବାଇଲଟା ମଝିରେ ମଝିରେ ବନ୍ଦ ହେଇଯାଉଛି। ଆମର କ'ଣ କରୁ ନା ଠେକି ବସେ ଏଇ ମାସ ସାରା ହିଁ। ମନ୍ଦିରରେ ଯେଉଁ ଦେଖିବେ ଶିବ, ମାନେ ଶିବଙ୍କ ମହାଦେବଙ୍କ ଉପରେ ଗୋଟେ ଠେକି ମାନେ କଳସ ବସେ, ସେ କଳସଟା କଢ଼ା ହେଇଯାଏ। ଆଜିଠୁ ଆମର ହିଁ ଗୋଟେ ବଡ଼ ଗରା ଅଛି। ଗରାର ଯେଉଁ ପଛପଟେ ତଳପଟରେ ଗୋଟେ କଣା ରହିବ, ସେ କଣା ଦେହରେ ହିଁ ଆମକୁ ଆମର ପିତ୍ତଳ ଗରା ଗୋଟେ। ଆଗରୁ କ'ଣ କରିଥିଲେ ନା ଯେଉଁ ମାଠିଆରେ ହିଁ ହେଉଥିଲା। ଏବେ କିନ୍ତୁ ଆମର ଗୋଟେ ପିତ୍ତଳ ଗରା ନେଇକି ଆସିଛନ୍ତି। ଏବେ ବୋଲି 4-5 ବର୍ଷ ହେଇଗଲାଣି ନେଇ ଆସିଛନ୍ତି। ସେଇଟାକୁ କ'ଣ କରେ, ଆଜିଠୁ ଆମର ହିଁ ବସିବ। ଆଜିଠୁ ବସିବ ଗୋଟେ ମାସ ପୁରା, ଆର ସଂକ୍ରାନ୍ତି ଦିନ ମାନେ ସେଇଟା କଢ଼ା ହେବ। ଆଉ ଆମର ହିଁ ସେଇଟା ବସେ। ଭାବୁଛି ଯଦି ମୋବାଇଲ ଏଇ ମାସ ଭିତରେ କେବେ ମୋବାଇଲ ମନ୍ଦିରକୁ ନେଇଗଲି, ତାହେଲେ ସେ କଳସଟା ଆପଣମାନଙ୍କୁ ନିହାତି ବି ଦେଖେଇବି। ଆଉ ମାସ ସାରା ଭୋଗ ଯିବ। ଆଜି ପ୍ରଥମ ଭୋଗ ଆମର ହୁଏ। ଆଉ ଖୁଡ଼ି ଆଉ ରିସୁ ନେଇକିରି ଗଲେଣି, କାହିଁକିନା ସକାଳ ମାନେ ଭୋରୁ ଆଗ ଆମର ଭୋଗ ହେବ, ଆଉ କାହାର ହେବନି, ଆମରି ଆଗ ଭୋଗ ହେବ। ତାପରେ ହେଲା ଏଇ ମାସ ସାରା ଆଜି ଗୋଟେ ଦିନ ସଂକ୍ରାନ୍ତି ଦିନ ଛାଡ଼ ହେବ। ଆଜି ଗୋଟେ ଦିନ ପୁରା ରାତିରେ କ'ଣ ହେବ, ସନ୍ଧ୍ୟାବେଳକୁ ବିରି ଆଉ ଚାଉଳର ଗୁଣ୍ଡ ମାନେ ପାଉଡ଼ରଟାରେ ଏଣ୍ଡୁରି ପିଠା ହୁଏ। ଯେଉଁ ନନା କ'ଣ କରନ୍ତି, ତାଙ୍କୁ ଚାଉଳର ଗୁଣ୍ଡଟା ଦିଆ ହେଇଯାଇଥିବ। ନନା କ'ଣ କରିବେ, ଏଣ୍ଡୁରି ପିଠା ତାଙ୍କର କରିବେ। ଏଣ୍ଡୁରି ପିଠା ସବୁବେଳେ 4ଟା ବେଳେ ରୋଷେଇ ସାରିଲା ପରେ, ଖରାବେଳର ରୋଷେଇଟା ସରିବ, ଠାକୁରଙ୍କ ପାଇଁ ଯେଉଁ ହୁଏ ରୋଷେଇଟା ସରିଲା ପରେ ହିଁ ସେଇଟା ପିଠା କରି ରଖିଦେଇଥାନ୍ତି। ବିରି ଆଉ ଚାଉଳର ପିଠାଟା କରିକି ରଖିଦେବେ। ଆମ ଘରୁ ସନ୍ଧ୍ୟାବେଳକୁ ସବୁବେଳେ ଗୋଟେ ଟସଲାରେ ଭୋଗ ଚାଙ୍ଗୁଡ଼ିରେ ଯିବ କ'ଣ ଗୁଡ଼ ଆଉ ଅଦା ମରିଚ ଏତିକି ଯିବ। ତାପରେ ସେଇଥିରେ ହିଁ ସେ ପିଠାଟାକୁ ପକେଇକି ନନା ପୂଜା କରିବେ, ନନାମାନେ ପୂଜା କରିବେ। ଆଉ ସେଇଟା ଆମ ଘରକୁ ଆସେ। ମୁଁ ନିହାତି ଭାବେ ମୁଁ ସେୟାର କରିବି। କାଲିଠୁ ହିଁ ହେବ, ଆଜି ନୁହଁ, କାଲିଠୁ ହିଁ ପିଠାଟା ହେବ। ଆଉ ଆମର ଏମିତି ପାଳନ ହୁଏ ଏଠି ଶାଶୁ ଘରେ, ଆଉ ବାପ ଘରେ ସେସବୁ ନାହିଁ, କିନ୍ତୁ ପୂଜା ଧୁମଧାମରେ ହୁଏ ଆଉ ପଣା ଫଣା ଭଲ ଭାବେ ହୁଏ। ଆଉ ଦୁର୍ଗା ବସନ୍ତ ମୋର ତ ମାନେ ସେମିତି କିଛି କରିବାର ନାହିଁ, ମାନେ କରିବିନି। ଆଉ ବହୁତ କଥା ଆଜି ଭାବିଥିଲି, କିନ୍ତୁ ହଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ଏଇଟା କରିବି, ବହୁତ କଥା ଭାବିଥିଲି, ହେଲେ ତ ନାହିଁ। ଦେଖାଯାଉ କ'ଣ ହେଉଛି। ଆଉ ନିହାତି ଭାବେ ଆପଣମାନେ ବି ଭଲ ଭାବେ ସେୟାର କରନ୍ତୁ ଆଉ ଯେଉଁ କହିବେ କେମିତି ସବୁ କରିଛନ୍ତି। ଆଉ ଆଜି ଭୋଗ କରିବେ, ପଣା କରିବେ। ଆଜି ଗୋଟେ ବହୁତ ସୁନ୍ଦର ଦିନଟିଏ ଆଉ ହନୁମାନଙ୍କ ଜନ୍ମଦିନ, ବହୁତ ଭଲ ଲାଗେ ଆଜି ଗୋଟେ ଦିନ। ହେଲେ କ'ଣ କରିବେ, ଦେଖାଯାଉ କ'ଣ ହେଉଛି, କିଏ କେମିତି ଭାବେ ପୂଜା କରୁଛନ୍ତି, କାହାର କେମିତି ପୂଜା ଅଛି କରୁଛନ୍ତି। ସକାଳ ଏବେ 6ଟା, ମୁଁ ଗାଧୋଇ ପାଧୋଇ ଆସିଲାଣି, ଆଉ କାମ ତ କିଛି ନାହିଁ, ବସିଛି। ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆଉ ଚାଲନ୍ତୁ, ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ ଦେବେ। ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଚାଲନ୍ତୁ ଯିବା ଭିଡ଼ିଓଟା ପରେ ଦେଖିବା କ'ଣ ରୋଷେଇବାସ ଷ୍ଟାର୍ଟ କରିବା। ଆଉ ତ ସବୁ ସାଧାରେ ସାଧାରେ ହେବ, କିନ୍ତୁ ଉଷୁନା ରାନ୍ଧିବି କାଲିଠୁ, ଯେହେତୁ ଅରୁଆ ଭାତ ଅଛି। ଅରୁଆ ଭାତଟା ମୁଁ ଖାଇବି ଆଉ ଉଷୁନା ରାନ୍ଧିବି, କାହିଁକିନା ଏମାନେ ସମସ୍ତେ ଅରୁଆ କାଲି ଖାଇଛନ୍ତି, ଜେଜେଙ୍କର ଶ୍ରାଦ୍ଧ ହେଇଥିଲା। ଆଜି ଖାଇଲେ ମାନେ ଚିଡ଼ିବେ ବାପା ବୋଉ, ସେ ବାପା ମା ଏମାନେ ସବୁ ଚିଡ଼ିବେ। ସେଥିପାଇଁ ତାଙ୍କ ପାଇଁ କ'ଣ କରିବି ନା ଉଷୁନା ରାନ୍ଧିବି, ମୋର ଅରୁଆ କରିବି। ଚାଲନ୍ତୁ ଯିବା, ଆଗ ରୋଷେଇବାସ ଷ୍ଟାର୍ଟ କରିଦେବା। ମାନେ ଆଗ ରେଡ଼ି କରି ରଖିଦେଲେ ଆଉ ରୋଷେଇର କଷ୍ଟ ନାହିଁ। ରେଡ଼ି କରି ରଖିଦେବା, ତାପରେ ଆପଣମାନଙ୍କ ସହିତ କଥା।
ପୁଣି ଆସିଲି ଏବେ ରୋଷେଇ କରିବା ପାଇଁ। ରୋଷେଇ କରିବା ପାଇଁ ମୋର ଏଠି ପୋଟଳ ଆଳୁ କରୁଛି। ସବୁ ସାଧାରେ ସାଧାରେ ହେବ, କାହିଁକିନା ଆଜି ଯେହେତୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ସେଥିପାଇଁ ସବୁ ଅରୁଆ ଅରୁଆରେ ସବୁ ତ ହେବ। ମୁଁ ଆଉ ଏଠି ଅରୁଆରେ ମସଲା ବାଟିଛି କ'ଣ, ଜିରା, ଅଦା, ତା ସହିତ ତେଜପତ୍ର ପକାଇଛି, ତା ତେଲ, ଜିରା, ଅଦା ଆଉ ଗୋଟେ ଟମାଟୋ, ବଡ଼ ଟମାଟୋ ଦେଢ଼ଟା ଭଳିଆ ନେଇ କାଟିଛି। ତା ସହିତ ହଳଦୀ ଆଉ ଲଙ୍କାଗୁଣ୍ଡ ସବୁ ପାଉଚ୍ ବାଲା ନେଇ ଆସିଛି, କାହିଁକିନା ନୂଆ ନୂଆ ଯେତେବେଳେ ମାନେ ଅରୁଆରେ ସବୁ କରିବା, ସବୁ ତ ମୋର ଆଇଁଷରେ ରହିଯାଇଛି, ସେଥିପାଇଁ ମୁଁ ଆଣିକିରି କରୁଛି। ଆଉ କାଶ୍ମୀରୀ ଚିଲି ପାଉଡ଼ର, ତା ସହିତ ହେଲା ଧନିଆ ପାଉଡ଼ର, ତା ସହିତ ଜିରା ପାଉଡ଼ର, ତା ସହିତ କରି ପାଉଡ଼ର, ଏମିତି ଏତିକି ପକେଇକିରି ହିଁ ମୁଁ ମସଲା କରିବି। ଆଉ ତ ସାଧାରେ ଆଉ ତ ଏଇ ତ ମସଲା। ହଁ, ତା ସହିତ ଗୋଟେ ଗୁଜୁରାତି ମୁଁ ବାଟିଛି। ଆଉ ସବୁ ମସଲାରେ ଏଠି ଦେଇକିରି ମୁଁ ଆକୁ କ'ଣ କରିବି ନା କଷି ଦେଇ ଭଲ ଭାବେ କଷିକିରି ପୋଟଳ ଆଳୁକୁ ଛାଣିକି ରଖିଦେଇଛି। ପୋଟଳକୁ ଆଳୁକୁ ଟିକେ ଭଲ ଭାବେ ଛାଣି ଦେଇଛି। ଛାଣିକି ରଖିକି ମୁଁ ତାପରେ ଭିଡ଼ିଓ ଆପଣମାନଙ୍କୁ କରୁଛି, କାହିଁକିନା ମୋତେ ଟାଇମ୍ ହେଉନି। ଖରା ଯେଉଁ ହେଉଛି, ସବୁ ଗ୍ୟାସ୍ରେ ଆଜି ରୋଷେଇ କରୁଛି, କରି ହେଉନି ଟୋଟାଲି ଚୁଲି ପାଖରେ। ଆଉ ଡାଲମା ବି ମୋର ସରିଗଲାଣି ଏଠି, ଆଉ ଡାଲମା ବି ମୁଁ କରିଦେଇଛି। ମୁଁ ତ ଏକାଥରେ ପ୍ରେସରରେ, ମୁଁ ଆପଣମାନଙ୍କୁ କାଲି ହିଁ ଦେଖେଇଛି, ସେୟାର କରିଛି। ଆଉ ଡାଲମା ମୋର ଆଜି ସରିଗଲାଣି, ପ୍ରେସରରେ କରିଦେଇଛି। ଡାଲମା ସରିକି ପୋଟଳ ଆଳୁ ଏଠି ପୋଟଳକୁ ଆଳୁକୁ ଛାଣିକି ରଖିଦେଲି। ସେ ମସଲା ବି ରେଡ଼ି ହେଇଗଲାଣି, ମାନେ ତେଲ ରିଲିଜ୍ ହେଲେ, ମାନେ ଛାଣିଛି ଯେହେତୁ ଅଳ୍ପ ତେଲ ଦେଇଛି, କାହିଁକିନା ଏତେ ଅଏଲ୍ ମାନେ ଭଲ ନୁହେଁ। ତାପରେ ମୁଁ ଅଳ୍ପ ଦେଇକିରି ହିଁ କରୁଛି। ମସଲା ହେଇଗଲା ପରେ ପୋଟଳ ଆଳୁ ପକାଇଦେବି ଏଠି। ଆଉ ସବୁ ତ ସିଝିଛି, ଅଳ୍ପ ପାଣି ଟିକେ ଦେଇକିରି ଖାଲି ସିମ୍ରେ ବସେଇଦେବି।
ତା ସହିତ ମୋର ପୋଟଳ ଆଳୁ କଷା ରେଡ଼ି ହେଇଯିବ, ଡାଲମା ହେଇଯିବ, ଆଉ ପାମ୍ପଡ଼ ଲାଷ୍ଟକୁ ଯଦି ଛାଣିବି ଛାଣିବି, ଆଉ ନ ଛାଣିଲେ ଦେଖାଯାଉ କ'ଣ ହେଉଛି। ଆଉ ଛାଣିବାର ଇଚ୍ଛା ତ ନାହିଁ, ଦେଖାଯାଉ କ'ଣ ହେଉଛି। ଆଉ ଟିକେ ଅଳ୍ପ ପାଣି ଦେଇକି ଖାଲି ମସଲାଟା ମିଶିଲା ଭଳିଆ ଟିକେ ଖାଲି ଫୁଟେଇ ଦେବି, ଆଉ ଆଳୁଟା ଟିକେ ସିଝିଯିବ। ପୋଟଳ ତ ସିଝି ଯାଇଛି, ମାନେ ଛାଣିଲା ବେଳେ ବି ଅଲରେଡ଼ି ହେଇସାରିଛି। ଆମର ଏଠି ରେଡ଼ି ହେଇଗଲା ପୋଟଳ ଆଳୁ କଷା। ଆଉ ସାଧାରେ ମୁଁ ଆଜି ବୋଧେ ମୁଁ ବହୁତ ଦିନ ପରେ ଆଜି ମାନେ ବିନା ପିଆଜ ରସୁଣରେ ପୋଟଳ ଆଳୁ କରିଛି, କାହିଁକି ନା ବିନା ପିଆଜ ରସୁଣରେ ମୁଁ କେବେ କରେନି, କାହିଁକିନା ଆମର କାହାକୁ ବି ପସନ୍ଦ ନାହିଁ। ଆକୁ ହିଁ କରିଛି, ଡରି ଡରିକିରି କରିଛି। ଚାଲନ୍ତୁ ଯିବା ଟିକେ ବୁଲି ଟିକେ ପଳେଇ ଆସିବା, ତାପରେ ଆସିଲେ ଆପଣଙ୍କ ସହିତ କଥା ହେବା।
ଫାଇନାଲି ରୋଷେଇବାସ ଏବେ ଶେଷ। ଆସିଲି ଟିକେ ବାରିଆଡ଼େ ଟିକେ ବସି ପଡ଼ିକି ଆସିବା, କାହିଁକିନା ଥଣ୍ଡା ଏତେ ଜୋରେ ଗରମ ହେଉଛି। ସମସ୍ତେ ପୁରା ଘରେ ରୁହନ୍ତୁ, ବାହାରକୁ ଟୋଟାଲି ବାହାରକୁ ନା, ଅଂଶୁଘାତ ପୁରା ହେଇଯିବ ଏଥର। କାମ ଧନ୍ଦା ଯିଏ ଯାହା ସାରିବା କଥା ସକାଳୁ ସକାଳୁ ସାରିଦେବେ, ଘରେ ରହି କାମ ସାରିକି ଘରେ ରହିବା ଅଛି। ପଦା ବାହାରକୁ ବାହାରିଲେ ମାନେ ଏତେ ଗରମ, ଏତେ ଖରା ହେଉଛି, ମାନେ ହିସାବ। ଗୁନୁ, ମୁଁ ରୋଷେଇ ସାରିକି ପୁଣି ଆସିଲି। ଡାଲମା ଆଉ ପୋଟଳ ଆଳୁ କଷା, କାଲିର ଖଟା ଅଛି, ମୋର ଅରୁଆ ଭାତ ଅଛି। ଅରୁଆ ଭାତ ଅଛି। ଆଉ କାଲିଠୁ ଫ୍ରିଜ୍ ଦୁଇଟା ଅଳ୍ପ କାଲିଠୁ ବଳିଥିଲା, ତାଙ୍କ ପାଇଁ ଉଷୁନା ରାନ୍ଧିଦେଲି, କାହିଁକିନା ସେମାନେ 2 ଜଣ ମାନେ 2 ଦିନ ଖାଇଲେ ମାନେ ତାଙ୍କର ଗ୍ୟାସ୍ ହେବ ବାପାଙ୍କର, ବାପା ପାଟି କରିବେ, ଚିଡ଼ିବେ। ସେଥିପାଇଁ ମୋର ମୁଁ ଅରୁଆ ମୋର ଅଛି, ତାଙ୍କ ପାଇଁ ଉଷୁନା ରାନ୍ଧିଲି, ମୁଠାଏ ଅଛି, ମୁଁ ସେୟାକୁ ଖାଇବି। ଡାଲମା ଖାଲି ଅରୁଆରେ କରିଦେଲି, ଆଉ ପୋଟଳ ଆଳୁ ବି ଅରୁଆରେ କରିଛି। କାଲିଠୁ ଖଟା ଅଛି, ଆମ୍ବ ଖଟା କରିଥିଲି, କାଲିଠୁ ଅଛି, ଖାଇବା। ଆଜି ବହୁତ ସୁନ୍ଦର ଦିନଟିଏ। ମୁଁ ଆଜି କେତେ କ'ଣ ଭାବିଥିଲି କରିବି ବୋଲି, ହେଲେ ଠାକୁରଙ୍କର ବରାଦ ଯାହା ସେଇଟା ହିଁ ହେବ। ପବନ ବି ବାଇରେ ବି ଟିକେ ପବନ ବି ହେଉନି, ମାନେ ଏତେ ମାନେ ଗରମ ଲାଗୁଛି। ମାନେ କଳିଯୁଗ ଚାଲିଛି, ପୃଥିବୀ ଫାଟିଯିବ, ଆମେ ଫସିଯିବା ସବୁ। ଚାଲନ୍ତୁ ବାଇରେ ଟିକେ ବସିଯିବା, ତାପରେ ଯିବା। ଆଜି କରିଛି ସାଧାରେ ସବୁ, ମାନେ ବିନା ପିଆଜ ରସୁଣ କରିଛି, ପୋଟଳ ଆଳୁ ସବୁ କରିଛି ଯେ, ହେଲେ କ'ଣ ବାପାଙ୍କୁ ଭଲ ଲାଗିବ କି ନ ଲାଗିବ କି କ'ଣ କରିବ ଜାଣିନି, ଚିଡ଼ିବେ କି କ'ଣ କରି ତ ଦେଇଛି, ଦେଖାଯାଉ କ'ଣ ହେଉଛି। ଟିକେ ବସି ପଡ଼ିବା, ତାପରେ ଯିବା। ବାଇରେ ଆସିଲେ ଟିକେ ଭଲ ଲାଗୁଛି, ଫାଙ୍କା। ଆମର ସୋମବାର ଦିନ ମାମୁଁ ଘରକୁ ଛୁ, ସୋମବାର ମାମୁଁ ଘରକୁ, ସୋମବାର ମାମୁଁ ଘରକୁ ଯିବୁ। କିନ୍ତୁ ମୋତେ ଅନୁଭୂତି ମାମୁଁ ଘର କଥା କହିଲେ ମାନେ ଗଲା, ସରିଗଲା ସବୁ। ଟିକେ ବସି ପଡ଼ିବା, ତାପରେ ଯିବା। ଏଠି